ମୋ ଘର ଭିତରେ ବସି ଦାଦାଗିରି, ରାସ୍କେଲ କୋଉଠିକାର! କ'ଣ ହେଲା କିଲୋ ମା? ଅଧା ଫୁଙ୍ଗୁଳା ହେଇ ତ ଏଇ ସହର ସାରା ବୁଲୁଥିଲୁ, ହେଲେ ଏବେ ତୋ ନିଜ ଘର ଭିତରେ ତୋ ଇଜ୍ଜତ ଯାଇଥାନ୍ତା। ଆଲୋ ମା, ମୋ କଥା ଟିକେ ଶୁଣ। ଝିଅଟା କୁଆଁରୀ ଥିଲାବେଳେ ତା ସବୁ ନିରାପତ୍ତାର ଦାୟିତ୍ୱ ନେଇଥାଏ ତା ବାପ। ହେଲେ ଝିଅଟା ବାହା ହେଇଗଲା ପରେ ବାପର ସବୁ ଦାୟିତ୍ୱ, ସବୁ କର୍ତ୍ତବ୍ୟ ଶେଷ ହେଇଯାଏ। ତା ନିରାପତ୍ତାର ଦାୟିତ୍ୱ ନିଏ ତା ସ୍ୱାମୀ। ହେଲେ ତୋ ସ୍ୱାମୀର ଗୋଟାଏ ଗୋଡ଼ ଅକର୍ମଣ୍ୟ, ତଥାପି ଏ ପରିସ୍ଥିତିରେ ତା ଗୋଡ଼ଟା ଆପେ ଆପେ ଭଲ ହେଇଯାଇଥାନ୍ତା। ଶତସିଂହର ବଳ ନେଇ ସେ ତୋତେ ନିରାପତ୍ତା ଦେଇଥାନ୍ତା। ହେଲେ ତୁ ତା ପାଖରୁ ଅନେକ ଦୂରରେ। ମୋ କଥା ମାନ କିରଣ, ଫେରିଯା, ଅଂଶୁମାନ ପାଖକୁ ଫେରିଯା, ତା ପାଖରେ କ୍ଷମା ମାଗ। ମୋର ବିଶ୍ୱାସ ସେ ତୋତେ ନିଶ୍ଚୟ ଗ୍ରହଣ କରିବ।
I don't care.
Hello ମା, ଏତେ ପରେ ବି ସେଇ I don't care.
ତମେ ଭୁଲି ଯାଉଛ କେମିତି ମୁଁ ଅଲିଭା ସାମନ୍ତରାୟର ଝିଅ କିରଣ ସାମନ୍ତରାୟ। ମୁଁ ମରିଯିବି ପଛେ, ହେଲେ କାହା ପାଖରେ ମୋ ମୁଣ୍ଡ ମୁଁ ନୁଆଇବିନି। I don't care.
ଏ ମା, ଏ ଦୁନିଆ ତ ତୋ ମାକୁ 100 ସଲାମ କରୁଥିଲା, ହେଲେ ଆଜିଠୁ ଏ ଦୁନିଆ ତୋତେ ହଜାରେ ସଲାମ କରିବ।
କାହ୍ନାକୁ ଖୋଜି ଖୋଜି ଥକି ପଡ଼ିଲେଣି, କୋଉଠି ବି ମୁଁ କାହ୍ନାକୁ ପାଉନି ବାବା।
ଏ ମା, କାହ୍ନାକୁ କ'ଣ ତୁ ଏକା ଖୋଜୁଛୁ? ମୁଁ କ'ଣ ତାକୁ ଖୋଜୁନି?
ବାବା, ଆମେ ଯେତେବେଳେ କେହି କାହ୍ନାକୁ ଖୋଜି ପାଉନେ, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆମେ ପୋଲିସରେ ଜଣେଇଦବା।
ନାଇଁ, ପୋଲିସରେ ଜଣେଇବା ଆଦୌ ଉଚିତ ହେବନି।
କାହିଁକି ବାବା, କ'ଣ ପାଇଁ ପୋଲିସରେ ଜଣେଇବା ଉଚିତ ହବନି?
ଏ ପରିବାରର ଇଜ୍ଜତ ବର୍ବାଦ ହେଇଯିବ ରେ ମା।
ଏ ପରିବାରର ଇଜ୍ଜତ ଅପେକ୍ଷା ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ ମୋ ପାଇଁ ବହୁତ ବେଶୀ ବାବା।
ଆରେ ମା, ତୁ
ଏ ପରିବାରର ଇଜ୍ଜତ ପାଇଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ କାନ୍ଦିଲେଣି।
ମୁଁ ଜାଣିଛି ମା, ସବୁ ଜାଣିଛି।
ସାବତ ମା, ସାବତ ଭଉଣୀ ପାଇଁ ମୋ ନିଜକୁ ମୁଁ ଦୀପ ପରି ଜାଳି ଚାଲିଛି, ହେଲେ ଆଉ ପାରୁନି ବାବା, ଆଉ ପାରୁନି ମୁଁ। ମତେ ଲାଗୁଛି ଆଜିଠାରୁ ମୁଁ ପ୍ରତିବାଦ କରିବି, ଏଟାର ଜବାବ ମୁଁ ପଥରରେ ଦେବି।
କିଛି ଲାଭ ହବନି ମା, କିଛି ଲାଭ ହବନି।
ବାବା।
ମା, ଆଖିରେ ନ ଦେଖିଲେ ବି ମୋ ମନ କାହିଁ କହୁଛି ରେ ମା, ମୋ ଜ୍ୱାଇଁ ବୋଧେ ଆଉ ଏ ଦୁନିଆରେ ନାହାନ୍ତି।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି ବାବା। ମୋ ମନ କହୁଛି, ମୋ ମନ କହୁଛି କାହ୍ନା ଅଛନ୍ତି, ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଲରେ ଅଛନ୍ତି। ଆପଣ ଦେଖିବେ ବାବା, କାହ୍ନା ମୋ ପାଖକୁ ଫେରି ଆସିବେ, ନିଶ୍ଚୟ ଫେରିବେ ମୋ କାହ୍ନା, ନିଶ୍ଚୟ ଫେରି ଆସିବେ।
ହଁ ରେ ମା, ନିଜ ମନକୁ ଏମିତି ବୁଝେଇ ଦେବା ଛଡ଼ା ଆମ ପାଖରେ ଆଉ ରାସ୍ତା କ'ଣ ଅଛି? ହେଲେ ମା, ଏଥିରେ କାହାରି କିଛି ଭୁଲ ନାହିଁ, ସବୁ ଭୁଲ ମୋ ଦୁର୍ବଳ ବାପ ପୁଣିଆର। ତୋ ବାପ ହେଇ ବି ଆଜି ପର୍ଯ୍ୟନ୍ତ ତୋ ପାଇଁ ମୁଁ କିଛି କରିପାରିଲିନି। କେବଳ ଏଇ ଶଙ୍ଖା ଦିପଟ ସିନ୍ଦୁର ଟୋପାକ ଛଡ଼ା ଜୀବନରେ ତୁ ଟିକିଏ ବି ସୁଖ ପାଇପାରିଲୁନି। ହେଲେ ମା, ମୋ ମନ କାହିଁ କହୁଛି ସେ ସୁଖ ଟିକକ ବି ତୋ ପାଖରୁ
ନାଇଁ ବାବା, ନାଇଁ। ମୋ ମନ କହୁଛି କାହ୍ନା ଅଛନ୍ତି, ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଲରେ ଅଛନ୍ତି। ବାବା, ଆପଣଙ୍କର ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଆଜି ମାମାଙ୍କ ମୁହଁରୁ ମୁଁ ସବୁ ସତ କଥା ଶୁଣିବି। ଆଜି ମୁଁ ମାମାଙ୍କୁ ପଚାରିବି।
କଣ ପଚାରିବୁ ବେ ତୁ ମତେ?
ମାମା, ଆମେ ସମସ୍ତେ କାହ୍ନାକୁ ଖୋଜି ଖୋଜି ଥକି ପଡ଼ିଲୁଣି, କେହି କୋଉଠି ବି କାହ୍ନାକୁ ପାଉନୁ।
କେହି ଯେତେବେଳେ ପାଉନାହାନ୍ତି, ମୁଁ କେମିତି କହିବି?
ତମେ କହିବ, କାରଣ ତମେ ଜାଣିଛ କାହ୍ନା କୋଉଠି ଅଛନ୍ତି। କହିଦିଅ ମାମା, ଏ ଝିଅଟାକୁ ଆଜି ଏତିକି ଦୟା କର। ତମେ ଖାଲି କହିଦିଅ ମାମା, କାହ୍ନା କୋଉଠି ଅଛନ୍ତି।
ଅତି କମରେ ମୁଁ ତତେ 100 ଥର କହିଥିବି ନା, ହାତର ଶଙ୍ଖା ମଥାର ସିନ୍ଦୁର ମୁଁ କେବେ ଦେଖିପାରିବିନି। ଏବେ ସେ ସିନ୍ଦୁର ପୋଛି ଦେ, ସେ ଶଙ୍ଖା ଭାଙ୍ଗି ଦେ, ବିଧବା ହେଇଯା, ବିଧବା।